ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ବେଳେ ଏବେ ତାଙ୍କ ସ୍କୁଟି ଡିକିରୁ ଏକ ଚିଠି ମିଳିଛି। ଏହି ଚିଠିରେ ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଦୁଇ ଜଣ ଦାୟୀ ବୋଲି ସେଥିରେ ଉଲ୍ଲେଖ ରହିଛି। ଜଣେ କୋଚଙ୍କ ସହ ଓସିଏର ପୂର୍ବତନ ସଦସ୍ୟ ଦାୟୀ ବୋଲି ଦର୍ଶାଯାଇଛି। ତେବେ ସେହି ଚିଠିଟି ରାଜଶ୍ରୀଙ୍କ ହାତଲେଖା ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଚିଠିରେ ମାଣ୍ଡେଲା ସାର୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସଦସ୍ୟ ଅଛନ୍ତି ମାଣ୍ଡେଲା ସାର୍। କୁହାଯାଉଛି, ଚୟନ କମିଟିରେ ନଥାଇ ସୁଦ୍ଧା ଓଡ଼ିଶା କ୍ରିକେଟ ଦଳ ପାଇଁ ଖେଳାଳି ଚୟନ ବେଳେ ତାଙ୍କର ଖୁବ୍ ପ୍ରଭାବ ରହିଥାଏ। ଏପରିକି ସେ କୌଣସି ପଦପଦବୀରେ ନାହାନ୍ତି, ତଥାପି ତାଙ୍କ ଅନୁମତି ବିନା ଟିମ୍ରେ ସ୍ଥାନ ମିଳେ ନାହିଁ। ତେବେ କିଏ ସେହି ମାଣ୍ଡେଲା ସାର୍, ଯାହାଙ୍କ ସମ୍ପୃକ୍ତି ଏହି ଘଟଣାର ଦିଗ ବଦଳାଇ ଦେଉଛି? ସେ କେମିତି ହେଲେ ପ୍ରଭାବଶାଳୀ? ସେ କାହା ବଳରେ ଏତେ ବଳିଆନ? ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ସେହି ଚିଠିକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଖୁବ୍ ଶୀଘ୍ର ଓସିଏର କିଛି କର୍ତ୍ତୃପକ୍ଷଙ୍କୁ ପୋଲିସ ପଚରାଉଚରା କରିପାରେ ବୋଲି କୁହାଯାଇଛି। ମହିଳା କ୍ରିକେଟର ରାଜଶ୍ରୀ ଗତ 11 ତାରିଖରୁ ନିଖୋଜ ଥିଲେ। ଗତକାଲି ତାଙ୍କ ଝୁଲନ୍ତା ମୃତଦେହ ଆଠଗଡ଼ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ସୁବାସୀ ରିଜର୍ଭ ଫରେଷ୍ଟରୁ ମିଳିଥିଲା। ମୃତଦେହଟି ରାଜଶ୍ରୀଙ୍କ ବୋଲି ମଙ୍ଗଳାବାଗ ଥାନା ପୋଲିସ ସ୍ପଷ୍ଟ କରିଥିଲା। ପ୍ରଥମେ ରାଜଶ୍ରୀଙ୍କ ସ୍କୁଟି ଓ ହେଲମେଟ ସୁବାସୀ ରିଜର୍ଭ ଫରେଷ୍ଟ ନିକଟରୁ ମିଳିଥିଲା। ଖୋଜାଖୋଜି ପରେ ସ୍କୁଟି ଓ ହେଲମେଟ ମିଳିଥିବା ସ୍ଥାନଠାରୁ ପ୍ରାୟ 200 ମିଟର ଦୂରରେ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଗଛରେ ଏକ ଓଢ଼ଣୀରେ ତାଙ୍କର ମୃତଦେହ ଝୁଲି ରହିଥିଲା। ତେବେ ବର୍ତ୍ତମାନ ଏହି ଚିଠିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହାପରେ ଯାଇ ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।